କହିଥିଲେ ଦେବର୍ଷି ନାରଦ, ଦେବ ଦେବ ମହାଦେବଙ୍କୁ ତପସ୍ୟାରେ କରିଲେ ସନ୍ତୁଷ୍ଟ, ଲଭିବି ମୁଁ ଅମରତ୍ୱ ବର। ଏ ହେଉଛି ଉପଯୁକ୍ତ ସମୟ। ନିଶ୍ଚୟ ଏଠାରେ ମୁଁ କରିବି ତପସ୍ୟା, ଲଭିବି ମୁଁ ଅମରତ୍ୱ ବର। ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ଉଠ ଉଠ ଭକ୍ତ ଧର୍ମାକ୍ଷ, ଚକ୍ଷୁ ଖୋଲ, ଚକ୍ଷୁ ଖୋଲ ଭକ୍ତ ଧର୍ମାକ୍ଷ। ତୁମ ସମ୍ମୁଖରେ ଆବିର୍ଭାବ ହୋଇଛନ୍ତି ଅକର୍ମ କର୍ମଦାୟକ ଦେବଦେବ ମହାଦେବ। ଚକ୍ଷୁ ଖୋଲ ଧର୍ମାକ୍ଷ, ଚକ୍ଷୁ ଖୋଲ।
କିଏ? ମୋର ଆରାଧ୍ୟ ମୋ ତପସ୍ୟାରେ ହୋଇଣ ସନ୍ତୁଷ୍ଟ, ମୋ ସାମ୍ନାରେ ଦଣ୍ଡାୟମାନ ସ୍ୱୟଂ ଦେବ ଦେବ ମହାଦେବ ଶିବ ଶଙ୍କର ଡମ୍ବରୁଧର।
ଧର୍ମାକ୍ଷ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହଁ ଭକ୍ତ ଧର୍ମାକ୍ଷ, ତୁମର କଠୋର ନିଷ୍ଠା ତପସ୍ୟା ବଳରେ ଆଜି ମୁଁ ହୋଇଛି ସନ୍ତୁଷ୍ଟ।
ପ୍ରଭୁ,
ମାଗରେ ଭକ୍ତ ଆଜି ତୁମେ ମନ ଲାଖିବର
ବର। ବର କି ବର ଦବ ପ୍ରଭୁ ତୁମ୍ଭେ ତୁମ୍ଭର ଭକ୍ତକୁ?
ଯେଉଁ ଭକ୍ତ ମାଗିବ ମୁଁ ନିଶ୍ଚୟ କରିବି ପ୍ରଦାନ।
ମୁଁ ଯଦି ଚାହେଁ ଅମର ବର, ଅମର ବର।
ଦେଖ ଧର୍ମାକ୍ଷ, ଏ ଦୁନିଆରେ ଯେ ଜନ୍ମ ହୋଇଥାଏ ତାର ମୃତ୍ୟୁ ସୁନିଶ୍ଚିତ। କେହି ବି କେଉଁ ଅସୁର କେବେ ଅମର ବର ପ୍ରାପ୍ତ ହୋଇନାହାନ୍ତି।
ନୟ ପ୍ରଭୁ ନୟ, ଆପଣ କରିଛନ୍ତି ସଂକଳ୍ପ, ତେଣୁ ମୋର ଦରକାର କେବଳ ଅମର ବର।
ଏ ଦୁନିଆରେ ଯେ ଜନ୍ମ ହୋଇଥାଏ ତାର ମୃତ୍ୟୁ ସୁନିଶ୍ଚିତ। ସ୍ୱୟଂ ଭଗବାନ ବିଷ୍ଣୁ।
ଓହୋ, ସେଇ ବିଷ୍ଣୁ, କେବଳ ସେଇ ଦୁଇ ଅକ୍ଷର ନାମ ଧରି ବିଷ୍ଣୁ କେତେବେଳେ ନାରୀ ରୂପ ତ ଆଉ କେତେବେଳେ ମୋହିନୀ ରୂପ ଧରି ଆମ ଦାନବ କୂଳକୁ ତିଳ ତିଳ କରି କରିଛନ୍ତି ହତ୍ୟା। ତେଣୁ ମୋର ଦରକାର କେବଳ ମୋର ବର।
ତେବେ ଠିକ ଅଛି ଧର୍ମାକ୍ଷ, ମୁଁ ନିଶ୍ଚୟ ବର କରିବି ପ୍ରଦାନ, କିନ୍ତୁ ମୋର ଆଉ ଗୋଟିଏ କଥା ରଖିଥିବ ମନେ। ଯେଉଁଦିନ ପୃଥିବୀ ପୃଷ୍ଠରେ ଏକ ଅକ୍ଷର ନାମଧାରୀ ଭଗବାନ ଜନ୍ମ ନେବେ, ଆଉ ଯେଉଁଦିନ ଅମାବାସ୍ୟାର ଗୁରୁବାର ରାତ୍ରରେ ଜନ୍ମ ହୋଇଥିବା କନ୍ୟା ସମ୍ମୁଖରେ ଦେଖାଇବୁ ଗର୍ବ, ସେଇଦିନ ଅବକ୍ଷ ହୋଇବ ତୋହର। ହଁ ଭକ୍ତ ଧର୍ମାକ୍ଷ, ଅମାବାସ୍ୟାର ଗୁରୁବାର ରାତ୍ରରେ ଜନ୍ମ ହୋଇଥିବା କନ୍ୟା ସମ୍ମୁଖରେ ଯେଉଁଦିନ ଦେଖାଇବୁ ଗର୍ବ, ସେଇଦିନ ଅବକ୍ଷ ହୋଇବ ତୋହର। ହଁ ଭକ୍ତ ଧର୍ମାକ୍ଷ, ସେହି ଦିନ ଅବକ୍ଷ ହୋଇବ ତୋହର। ଆସୁଛି ଭକ୍ତ, ତଥାସ୍ତୁ।
ଅମାବାସ୍ୟା, ପୁଣି ଅମାବାସ୍ୟାର ରାତି, ପୁଣି ଗୋଟାଏ କନ୍ୟା, ତାହାରି ହାତର ମୋର ହୋଇବ ମରଣ। ନାଇଁ ନାଇଁ ନାଇଁ, ଶିବ ପରେ ବଳି ମହି ଧ୍ରୁବାକ୍ଷ ରାକ୍ଷସ। ଆରେ ମା ଧ୍ରୁବାକ୍ଷ ରାକ୍ଷସ କଞ୍ଚ ମାଂସକୁ ଭଲ ଆଉ ଧ୍ରୁବାକ୍ଷ ରାକ୍ଷସ କରୁଛି ଶପଥ, ଜଣେ ବି ଜଗନ୍ନାଥ ଭକ୍ତ ନ ରଖିବି ଏ ମହି ମଣ୍ଡଳରେ। ଗୋଟି ଗୋଟି କରି ସମସ୍ତଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷଣ।